ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ। ବାତ୍ୟା ଜବାଦ ଦୁର୍ବଳ ହେବା ନେଇ ଭାରତୀୟ ପାଣିପାଗ ବିଭାଗ କହିବା ପରେ ପୁରୀରେ ଲୋକେ ଘରୁ ବାହାରକୁ ବାହାରିଛନ୍ତି। ବାତ୍ୟା ଗଭୀର ଅବପାତ ଅବସ୍ଥାରେ ସମୁଦ୍ର ଭିତରେ ଗତି କରୁଥିବା ବେଳେ ସମୁଦ୍ରର ସ୍ଥିତି କେମିତି ରହିଛି ତାହା ଦେଖିବା ପାଇଁ ବେଳାଭୂମିରେ ଲୋକଙ୍କର ଭିଡ଼ ବି ଲାଗିଛି। ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ସାମାନ୍ୟ ବର୍ଷା ବି ଛାଡ଼ି ଆସିଥିଲା। ବାତ୍ୟା ଦୁର୍ବଳ ହେବା ନେଇ କୁହାଯିବା ପରେ ଯେତେବେଳେ ଆଇଏମ୍ଡି ତରଫରୁ ସ୍ପଷ୍ଟ କରାଯାଉଥିଲା ଯେ ବାତ୍ୟା ଦୁର୍ବଳ ହୋଇସାରିଛି, ଗଭୀର ଅବପାତରେ ପରିଣତ ହୋଇସାରିଛି, ପୁରୀଠାରୁ 70 କିଲୋମିଟର ଦୂରରେ ରହିଛି, ଠିକ୍ ସେହି ସମୟରେ ବର୍ଷାର ପରିମାଣ ବି କମିଯାଇଥିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ପୁରୀବାସୀ ଏବଂ ଯେଉଁ ପର୍ଯ୍ୟଟକ ସେଠାରେ ବିଭିନ୍ନ ହୋଟେଲରେ ରହିଥିଲେ, ସେମାନେ ପୁରୀ ବେଳାଭୂମିରେ ପହଞ୍ଚି ଏହାର ମଜା ଉଠାଇଥିଲେ।
କହିବି ତମକୁ ଯଦି ରହିଲେ।
ଯେତେବେଳେ ବାତ୍ୟାର ସ୍ଥିତି ବିପଦ ଟଳି ଯାଇଛି, ଠିକ୍ ସେତିକି ବେଳେ ସମୁଦ୍ର କେମିତି ରହିଛି ତାକୁ ଦେଖିବା ପାଇଁ, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେମାନେ ସେଠାରେ ପହଞ୍ଚିଥିଲେ। ଆଇଏମ୍ଡିର ଆକଳନ ଅନୁସାରେ ପୁରୀ ପାଖ ଦେଇ ଜୱାଦ ପଶ୍ଚିମବଙ୍ଗକୁ ଚାଲିଯିବ। ସମୁଦ୍ର ଭିତରେ ବାତ୍ୟା ଦୁର୍ବଳ ହୋଇଯାଇଛି। ଓଡ଼ିଶା ଉପକୂଳ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ପଶ୍ଚିମବଙ୍ଗ ଆଡ଼କୁ ପଳାଇବାର ସମ୍ଭାବନା ଅଛି। ଗଭୀର ଅବପାତ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ଏହା 18 କିଲୋମିଟର ବେଗରେ ଗତି କରୁଛି। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ବି ଜାରି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ବି କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ପୁରୀ ବେଳାଭୂମିରେ ବହୁ ସଂଖ୍ୟକ ଲୋକଙ୍କୁ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟ ରହିଥିଲା ଏବଂ ପ୍ରାୟତଃ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବେଳାଭୂମିରେ ଭିଡ଼ ଜମିଥାଏ। ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଆସିଥାନ୍ତି, ସାଧାରଣ ଲୋକ ବା ପୁରୀ ବାସିନ୍ଦା ମଧ୍ୟ ସେଠାକୁ ଯାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ସବୁ ଭିତରେ ବାତ୍ୟାର ଭୟ ସମସ୍ତଙ୍କ ଭିତରେ ରହିଥିଲା ଏବଂ ଏହି ଭୟ ଯେତେବେଳେ ଟଳିଯାଇଛି, ବାତ୍ୟା ବିପଦ ଯେତେବେଳେ ଟଳିଯାଇଛି, ଠିକ୍ ସେତିକି ବେଳେ ପୁଣି ଥରେ ପୁରୀବାସୀ ଏବଂ ଯେଉଁ ପର୍ଯ୍ୟଟକମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ସମୁଦ୍ର ବେଳାଭୂମିକୁ ଯାଇ ଏହାର ମଜା ଉଠାଇଛନ୍ତି। ବାତ୍ୟା ବିପଦ ଟଳିବା ପରେ କେମିତି ରହିଥିଲା ପୁରୀ ବେଳାଭୂମିର ସ୍ଥିତି, କେମିତି ଲୋକମାନେ ଏହି ସମୟକୁ ଉପଭୋଗ କରିଥିଲେ, ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବାତ୍ୟାର ଭୟ ଟଳିଯାଇଛି ଏବଂ ଏହାପରେ ଲୋକମାନେ କେତେ ଖୁସି ଅଛନ୍ତି, କେମିତି ସେ ବେଳାଭୂମିରେ ପହଞ୍ଚି ସେମାନେ ସେଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ତାର ସ୍ଥିତି ଏବେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗତ 2 ଦିନ ଧରିକି ବାତ୍ୟା ଜୱାଦକୁ ନେଇକି ଯେଭଳି ଭାବରେ ସମସ୍ତେ ଗୋଟେ ଭୟଭୀତ ଅବସ୍ଥା ଥିଲେ, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ଫନି ଯେଭଳି ଭାବରେ ତାର ତାଣ୍ଡବ ରଚିଥିଲା, ଯାହାକୁ ନେଇକି ପୁରୀବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, କାହିଁକିନା ପୁରୀ ଉପରେ ସମସ୍ତଙ୍କ ଫୋକସ୍ ଥାଏ ଏବଂ ଯାହାକୁ ନେଇକି ଏଇ ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ଭୟଭୀତ ଥିଲେ। ଏବଂ ଯେତେବେଳେ ଆଜି ବାତ୍ୟା ଆଶଙ୍କା ଟଳିଯାଇଛି, ଏବେ ମଧ୍ୟ ଆମେ କହିପାରିବା ଯେହେତୁ ପୁରୀଠାରୁ 50 କିଲୋମିଟର ଦୂରରେ ରହିଛି, କିନ୍ତୁ ଦୁର୍ବଳ ହୋଇଯାଇଛି, ବାତ୍ୟାର ଭୟ ନେଇ କେବଳ ଅବପାତ ରୂପ ନେଇଛି। କିନ୍ତୁ ତାରି ଭିତରେ ଯେତେବେଳେ ଆକାଶ ଯେତେବେଳେ ନିର୍ମଳ ହୋଇଛି ଏବଂ ସମୁଦ୍ର ଯେତେବେଳେ ଶାନ୍ତ ହୋଇଛି, ଠିକ୍ ସେହି ସମୟରେ ପର୍ଯ୍ୟଟକଙ୍କର ବେଳାଭୂମିରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଥିଲା, ଯାହାଫଳରେ ଏବେ ମଧ୍ୟ କିଛି ଆଲୁଅ ଲଗାଯାଏନି, ଅନ୍ଧାର ରହିଛି। ଅନ୍ଧାର ଭିତରେ ମଧ୍ୟ ଏବେ ପର୍ଯ୍ୟଟକମାନେ ଅଛନ୍ତି। ସିଧାସଳଖ କିଛି ପର୍ଯ୍ୟଟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି, ଗତ 2 ଦିନ ଧରିକି ଆପଣମାନେ ଗୃହବନ୍ଦୀରେ ଥିଲେ ଏବଂ ଯେତେବେଳେ ଆଜି ହାଲକା ହେଇଛି ଏବଂ ବାତ୍ୟାର ବିପଦ ଟଳିଯାଇଛି, ସେହି ସମୟରେ ଆପଣମାନେ ବେଳାଭୂମିରେ ଆଜି କିଛି ସମୟ ବିତାଉଛନ୍ତି?
ଆଜ୍ଞା, ଡିପ୍ ଡିପ୍ରେସନ୍ ପରେ ବର୍ତ୍ତମାନ ଏଠି ଭଲ କ୍ଲାଇମେଟ୍ ଅଛି। 4ଟା ପରଠାରୁ ଆକାଶ ଖୋଲା ଆକାଶ ପୁରା। ତାପରେ ଏଠି ବହୁତ ଲୋକମାନେ ବି ବର୍ତ୍ତମାନ ଆସିଲେଣି। ଆଉ ବିଚ୍ରେ ଏପଟ ଲାଇଟ୍ ଯାହା ଦେଇନାହାନ୍ତି, କିନ୍ତୁ ବଡ଼ ଲୋକ ଭଲ ଫ୍ରି ଅଛି, ନିର୍ମଳ ଆକାଶ।
କେତେ ଭୟରେ ଥିଲେ ଆପଣ?
ଭୟ ତ ବହୁତ ଥିଲା ଭିତରେ ଯେ କିଛି ନା କିଛି ଗୋଟେ, କାରଣ ଫନି ଏତେ ଭୟଭୀତ କରିଦେଇ ଯାଇଥିଲା ଆମମାନଙ୍କୁ, ତ ବହୁତ ଭୟ ମନ ଭିତରେ ଗୋଟେ ଭୟ ଥିଲା ଯେ କିଛି ଗୋଟେ ହେବ ବୋଲି, ବଟ୍ କିଛି ହେଇନି ଜଗନ୍ନାଥଙ୍କ କୃପାରୁ, ଆଉ ବହୁତ ଖୁସି।
ନିହାତି ପକ୍ଷେ ସ୍ୱସ୍ତିକ, ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଅଛନ୍ତି ପର୍ଯ୍ୟଟକ। କିଭଳି କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣମାନେ ଯେଉଁ ଗତ 2 ଦିନ ଧରିକି ସମ୍ଭାବ୍ୟ ବାତ୍ୟାକୁ ନେଇକି? ଯେହେତୁ ଆଜି ବାତ୍ୟାର ଆଶଙ୍କା ନାହିଁ, ବାତ୍ୟା ଟଳି ଯାଇଛି, କିନ୍ତୁ ଅବପାତର ରୂପ ନେଇଛି। କିଛି ସମୟ ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ଆଜି 4ଟା ପଟରେ ବର୍ଷା ନାହିଁ, ତାପରେ ଆପଣ ବେଳାଭୂମିରେ ଆସି ବୁଲୁଛନ୍ତି।
ନା, ଭୟ ତ ଆମେ ମାନେ ବହୁତ ଭୟକର ହେଇକି ଥିଲୁ। ତେଣୁ ଏଇନା ଟିକେ ଭଲ ଲାଗୁଛି, ଫାଙ୍କା ହେଇଛି, ଆକାଶ ଫାଙ୍କା ହେଇଗଲା। କାହିଁକିନା ଆଜି 6ଟା ବେଳେ କ'ଣ ବାତ୍ୟା ହେବାର ଥିଲା, କିନ୍ତୁ ଏଇନା ଫାଙ୍କା ହେଇଯାଇଛି, ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ମୋ ସହିତ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବାତ୍ୟା ଗୋଟେ ଭୟ ଥିଲା, ସେ ବାତ୍ୟାର ଭୟ ଟଳି ଯାଇଛି ଏବେ ଏବଂ ଆପଣମାନେ ଆସି ବେଳାଭୂମିରେ କିଛି ସମୟ, କିଛି ମୁହୂର୍ତ୍ତ କାଟୁଛନ୍ତି ବେଳାଭୂମି।
ବାତ୍ୟା ତ କିଛି ଦେଖିବାକୁ ଗଲେ ସେମିତି କିଛି ବି ହେଲାନି।
ଆମେ ଟିକେ ଆସିଥିଲୁ ଏଠି ଟିକେ ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରିବା ପାଇଁ। ସେମିତି କିଛି ବିଶେଷ କିଛି ହେଇନି କିଛି।
କେତେ ଭୟଭୀତ ଅବସ୍ଥାରେ ଥିଲେ ଦୀର୍ଘ 2 ଦିନ ଧରିକି?
ହଁ, ଭୟ ତ ବହୁତ ଲାଗୁଥିଲା, କାରଣ ଫନିଠୁ ଆମେ ବହୁତ ଡରି ଯାଇଥିଲୁ, ଆଉ ସେଥିପାଇଁ ବହୁତ ଭୟ ଥିଲା ମନରେ। ଯାହା ଭୟଟା ଦୂରେଇଗଲା, ଭୟ ସେମିତି କିଛି ଭୟ ବି ନାହିଁ ଆଉ।
ନିହାତି ପକ୍ଷେ ଆମେ ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ପର୍ଯ୍ୟଟକ ଅଛନ୍ତି, ଯେଉଁ ବାହାରର ପର୍ଯ୍ୟଟକ, ଓଡ଼ିଶା ବାହାରର ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ମଧ୍ୟ ଏଠି ବିଚ୍ରେ ଏନ୍ଜୟ କରୁଛନ୍ତି, ବିଚ୍ରେ କିଛି ସମୟ ପାଇଁ ଉପଭୋଗ କରୁଛନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। मैडम, क्या बताएंगे, आज बीच जो साइक्लोन थे, साइक्लोन अभी नहीं है, आप लोग घूम रहे हैं, बीच में घूम रहे हैं, कितने खुशी है बीच में?
हाँ, ये बीच आज बहुत सुंदर दिख रहा है और ये अगर साइक्लोन चला गया इसलिए हम थोड़ा खुश है कि यहाँ पे हम घूम फिर सकते हैं, क्योंकि हम आए थे 2 दिन, 2 दिन तो ऐसे ही बर्बाद हो चुका है इस साइक्लोन से और ये साइक्लोन मूव करके वेस्ट बंगाल की तरफ चला गया है, तो इसलिए हम थोड़ा हैप्पी के एंजॉय कर सकते हैं।
ନିହାତି ପକ୍ଷେ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବିଚ୍ରେ ଆପଣମାନେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, 2 ଦିନ ଧରିକି ଗୃହବନ୍ଦୀ ଅବସ୍ଥାରେ ଥିଲେ ଏବଂ ଆଜି ଯେହେତୁ ବାତ୍ୟା ଆଉ ନାହିଁ କି ବର୍ଷା ମଧ୍ୟ ନାହିଁ, ଆକାଶ ପୁରା ନିର୍ମଳ ରହିଛି, ତାର ଭିତରେ ବିଚ୍ରେ?
ନିଶ୍ଚିନ୍ତ ଭଲ ଲାଗୁଛି, ଯେହେତୁ କି ବାତ୍ୟା ପୁରୀରେ ହେଲାନି। ଆମେ ଭାବିଥିଲୁ ଏଠି ଲ୍ୟାଣ୍ଡଫଲ୍ କରିବା, ଆମେ ଡରିକି ଥିଲୁ। ଯେହେତୁ କି ଆଜି ପାଗ ଭଲ ଦେଇଛି ଆଉ ପାଗଟା ଭଲ ହେଇଛି, ତ ଆମେ ବହୁତ ଖୁସି ଯେ ଆମ ପୁରୀ ଲୋକଙ୍କର କିଛି କ୍ଷତି ହେଇନି। ସେଥିପାଇଁ ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆମ ପୁରୀ ଲୋକ ସୁରକ୍ଷିତ ଅଛନ୍ତି।
ମ୍ୟାଡ଼ାମ୍, ସେଥିପାଇଁ
ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ବିଚ୍ରେ ଆସିକି ଆପଣ ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ଆଉ ବାତ୍ୟା ନାହିଁ, ସେ ଭୟ ନାହିଁ?
ସୌନ୍ଦର୍ଯ୍ୟ କିଛି ଉପଭୋଗ କରିପାରୁନୁ, ଲାଇଟ୍ ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ସ୍ୱସ୍ତିକା, ଯେଭଳି ଭାବରେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତେ ଚାହାନ୍ତି।
ତେବେ ସୀମାଞ୍ଚଳ, ଏସବୁ ଭିତରେ କିନ୍ତୁ ହୁଏତ ବାତ୍ୟାର ବିପଦ ଟଳି ଯାଇଛି, ବର୍ଷା ମଧ୍ୟ ହେଉନାହିଁ, କିନ୍ତୁ ଏସବୁ ଭିତରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏବେ ମଧ୍ୟ କୁହାଯାଇଛି। ଲାଇଫ ଗାର୍ଡ ମାନେ ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀ ମାନେ ହୁଅନ୍ତୁ, ବିଚ୍ରେ ଉପସ୍ଥିତ ଅଛନ୍ତି ନା ନାହାନ୍ତି?
ହଁ, ଦେଖନ୍ତୁ, ସିଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ଦେଖିଛେ ଆହୁରି ପୁରୀଠାରୁ 50 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ବାତ୍ୟା ଦୁର୍ବଳ ହୋଇଯାଇଛି, ସେ ବିପଦ ନାହିଁ, କିନ୍ତୁ ତାରି ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଏବେ ମଧ୍ୟ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକମାନଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଉଛି, କିନ୍ତୁ ଯେହେତୁ ପର୍ଯ୍ୟଟକ ଆସୁଛନ୍ତି ବେଳାଭୂମିରେ କିଛି ସମୟ କାଟିବା ପାଇଁ, ତାହା ସତ୍ତ୍ୱେ ମଧ୍ୟ ଯେଉଁ ଗୋଟେ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକ ଯାଉଛନ୍ତି ଆମେ ଦେଖିପାରୁଛେ। କିନ୍ତୁ ତାରି ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ଆଲୋକକରଣ କରାଯାଇଥାଏ ସି ବିଚ୍କୁ, ଆଜି ତାକୁ ବନ୍ଦ କରାଯାଇଛି, ଯେଉଁ ହାଇମାକ୍ସ ଲାଇଟ୍ କି ବନ୍ଦ କରାଯାଇଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ଅଛି, କିଛି ମାତ୍ରାରେ ବିପଦ ଅଛି, କାହିଁକିନା ପୁରୀଠାରୁ 50 କିଲୋମିଟର ଦୂରରେ ଅଛି ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତାର ଭିତରେ ଦେଖିବା କେଉଁଠି ନା କେଉଁଠି ଏବେ ମଧ୍ୟ କଟକଣା ବଳବତ୍ତର ରହିଛି, ଯାହାକୁ ନେଇକି ମଧ୍ୟ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ପୋଲିସ ହୁଅନ୍ତୁ, ମୁତୟନ ରହିଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ପାଣି ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। କେବଳ ଯେଉଁ ବେଳାଭୂମି ରହିଛି, ବେଳାଭୂମି ମାର୍ଗରେ ରହିବେ ଏବଂ ଯେଉଁ ତାଠାରୁ କିଛି ଦୂରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେବେ ଯାହା ହେଉ ନା କାହିଁକି, ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତେ ଏଇଠି ବେଳାଭୂମିକୁ ଆସୁଛନ୍ତି, କିଛି ମୁହୂର୍ତ୍ତ ପାଇଁ ସେମାନେ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ଯାହା ରହିଛି ଯେଉଁ କୁହାଯାଏ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ମଜା ଉଠାଇବା, ସେଇ ବେଳାଭୂମିରେ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। ଏବଂ ବିଶେଷ ଭାବେ ଦିନ 4ଟା ପରଠାରୁ ବର୍ଷା ନାହିଁ ଏବଂ ଆକାଶ ମଧ୍ୟ ପୁରା ନିର୍ମଳ ରହିଛି, ଶାନ୍ତ ରହିଛି ମଧ୍ୟ ବେଳାଭୂମି, ସମୁଦ୍ର ଶାନ୍ତ ରହିଛି, ଯାହାଫଳରେ କି ପର୍ଯ୍ୟଟକମାନେ ଆସୁଛନ୍ତି, କିଛି ସମୟ କିଛି ମୁହୂର୍ତ୍ତ ବସୁଛନ୍ତି ଏଇଠି ଏବଂ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।